ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଆମ୍ବପୁଆ ରିଜର୍ଭ ପଡ଼ିଆରେ 55ତମ ଗୃହରକ୍ଷୀ ଦିବସ ପାଳିତ। ସମ୍ମିଳନୀ ପ୍ୟାରେଡକୁ ସମ୍ବୋଧନ କଲେ ଦକ୍ଷିଣାଞ୍ଚଳ ଆଇଜି ଘନଶ୍ୟାମ ଉପାଧ୍ୟାୟ। ରେଶମ ସହରରେ ବି.ଆର୍. ଅମ୍ବେଦକରଙ୍କ 62ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ମହାନଗର ବି.ଆର୍. ଅମ୍ବେଦକର ବିକାଶ ମହାମଞ୍ଚ ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସ୍ମୃତି ସଭା ଆୟୋଜିତ। ବଜରଙ୍ଗ ଦଳର ଶୌର୍ଯ୍ୟ ଦିବସ ପାଳିତ। ମୋଟରସାଇକେଲ ଶୋଭାଯାତ୍ରା। ଶତାଧିକ ଦଳୀୟ କର୍ମୀ କଲେ ସହର ପରିକ୍ରମା। ଉତ୍ସାହ ଉଦ୍ଦୀପନାର ସହିତ ଜାରି ରହିଛି 17ତମ ଜାତୀୟ ମହିଳା ବକ୍ସିଂ ପ୍ରତିଯୋଗିତା। ଓଡ଼ିଶା ପଦକ ତାଲିକାରୁ ବାଦ୍, ହରିୟାଣା ଖେଳାଳିଙ୍କ ଆଧିପତ୍ୟ ଜାହିର। ରାତିରେ ନାଚ ଗୀତର ଆସରରେ ମସଗୁଲ ଖେଳାଳି।